ଆରବିଆଇର ନୂଆ ନିର୍ଦ୍ଦେଶନାମା, ବନ୍ଦ ହେବ ବ୍ୟାଙ୍କ ଟ୍ରାଞ୍ଜାକ୍ସନ। ପାଞ୍ଚଟି ବ୍ୟାଙ୍କ ପାଇଁ ନିୟମ ଲାଗୁ। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କଗୁଡ଼ିକ ସବୁବେଳେ ସଜାଗ ରହିଥାନ୍ତି। ତେବେ କିଛି ବ୍ୟାଙ୍କକୁ ନେଇ ଆରବିଆଇ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫଳରେ କିଛି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରିପାରିବେନି ଗ୍ରାହକ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏହି ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ ପାଞ୍ଚଟି ବ୍ୟାଙ୍କକୁ ନେଇ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଏହି ପାଞ୍ଚଟି ବ୍ୟାଙ୍କର ଗ୍ରାହକ ଏବେ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଏହା ବ୍ୟତୀତ ଏହି ବ୍ୟାଙ୍କଗୁଡ଼ିକ ଉପରେ ଆହୁରି ଅନେକ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏସବୁ ବ୍ୟାଙ୍କ ପ୍ରତି ଏପରି କାର୍ଯ୍ୟାନୁଷ୍ଠାନ ନେବାର ଏକ ବଡ଼ କାରଣ ଦର୍ଶାଇଛି ରିଜର୍ଭ ବ୍ୟାଙ୍କ। ଆରବିଆଇ ତରଫରୁ ଜାରି ହୋଇଥିବା ଆଦେଶ ଅନୁସାରେ ଏହିସବୁ ବ୍ୟାଙ୍କ ଉପରେ ଏହି ପ୍ରତିବନ୍ଧକ ଆସନ୍ତା 6 ମାସ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଏହି 6 ମାସ ମଧ୍ୟରେ ବ୍ୟାଙ୍କର କୌଣସି ଗ୍ରାହକ କୌଣସି ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ଏହା ସହିତ ରିଜର୍ଭ ବ୍ୟାଙ୍କକୁ ସୂଚନା ଦେବା ପୂର୍ବରୁ ଏହି ବ୍ୟାଙ୍କ କୌଣସି ଲୋନ୍ ସ୍ୱୀକୃତ କରିପାରିବ ନାହିଁ କିମ୍ବା ନିବେଶ ମଧ୍ୟ କରିପାରିବେ ନାହିଁ। ତେବେ ରିଜର୍ଭ ବ୍ୟାଙ୍କ ପ୍ରତିବନ୍ଧକ ଲଗାଇଥିବା ଏହି ବ୍ୟାଙ୍କଗୁଡ଼ିକ କିଛି ବଡ଼ ବ୍ୟାଙ୍କ ମଧ୍ୟ ସାମିଲ ରହିଛନ୍ତି। ଲକ୍ଷ୍ନୌର ଏଚସିବିଏଲ୍ ସହକାରୀ ବ୍ୟାଙ୍କ, ଔରଙ୍ଗାବାଦର ଆଦର୍ଶ ମହିଳା ନଗରୀ ସହକାରୀ ବ୍ୟାଙ୍କ ଏବଂ ମାଣ୍ଡ୍ୟା ମଦୁରର ସିମସାହ ସହକାରୀ ବ୍ୟାଙ୍କ ନିମିତ୍ତ ଇତ୍ୟାଦି ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତିକୁ ନଜରରେ ରଖି ରିଜର୍ଭ ବ୍ୟାଙ୍କ ଏମାନଙ୍କ ଉପରେ ଆକ୍ସନ ନେଇଛି। ତେବେ ଉର୍ବାକୋଣ୍ଡା ସହକାରୀ ନଗର ବ୍ୟାଙ୍କ, ଉର୍ବାକୋଣ୍ଡା, ଅନନ୍ତପୁର, ଆନ୍ଧ୍ରପ୍ରଦେଶ ଏବଂ ଶଙ୍କର ରାଓ ପାଟିଲ ସହକାରୀ ବ୍ୟାଙ୍କ, ଅକ୍ଲୋଜ, ମହାରାଷ୍ଟ୍ରର ଗ୍ରାହକଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ସାମାନ୍ୟ କୋହଳ ରହିଛି। ଏହି ବ୍ୟାଙ୍କର ଗ୍ରାହକମାନେ 5,000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି।